ଧନ୍ୟ ଧନ୍ୟ ମଣିମା, ଧନ୍ୟ ଧନ୍ୟ। ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଆପଣ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ହେ ଭଣେ ଦିନ ଅଚ୍ୟୁତ। ହେ ବଳିଆର ଭୁଜ ବଡ଼ ଠାକୁର, ଆପଣ ପ୍ରତି ମୁହୂର୍ତ୍ତରେ ସେଦିନ ତେତୟାରେ ରାମ ଯେତେବେଳେ ବଡ଼ ଭାଇ ହେଇଥିଲେ, ଆପଣ ସେତେବେଳେ ହେଇଥିଲେ ଲକ୍ଷ୍ମଣ, ଆପଣ ହେଇଥିଲେ ସାନ ଭାଇ, ବଡ଼ ଭାଇଙ୍କର ସେବା କରୁଥିଲେ। 14 ବର୍ଷ କାଳ ଆପଣ ଅନିଦ୍ରା ରହିଲେ। ସେଦିନ ମହାପ୍ରଭୁ ଯେତେବେଳେ ଦ୍ୱାପରରେ ଜନ୍ମ ନେବେ, କୃଷ୍ଣ ଅବତାର ହେବେ, ଆପଣଙ୍କୁ ଯେତେବେଳେ ପଚରାଗଲା, ଅନନ୍ତ ହେ ଲକ୍ଷ୍ମଣ ସ୍ୱରୂପ ଅନନ୍ତ ଆସିବ, କହିଲେ ମହାପ୍ରଭୁ ଆପଣ ଯେତେବେଳେ ମୋତେ ଛାଡ଼ିଦେବେ ମୁଁ ଜୀବନ ତ୍ୟାଗ କରିବି, ପ୍ରାଣ ତ୍ୟାଗ ମୋର ହେଇଯିବ, ବଞ୍ଚିଥିଲେ ମଧ୍ୟ ମୋ ଦେହରେ ପ୍ରାଣ ରହିବ ନାହିଁ, ଆପଣ ଯେଉଁଠି ରହିବେ ମୋତେ ସେଇଠିକି ନେବେ। ଦେଖନ୍ତୁ, କିନ୍ତୁ ମଣିମାଙ୍କ ପାଖରେ ଇଚ୍ଛା ପ୍ରକାଶ କଲା, ହେ ମଣିମା ଆପଣ ତେତେୟାରେ ବଡ଼ ଭାଇ ହେଲେ, ମୋତେ କିନ୍ତୁ ଆପଣ ଯେତେବେଳେ ପୁନର ଜନ୍ମ ନେବେ, ଆପଣ ଯେତେବେଳେ ଅବତାର ନେବେ, କୃଷ୍ଣ ଅବତାର ନେବେ ଦ୍ୱାପରରେ, ଆପଣଙ୍କର ବଡ଼ ଭାଇ କରିକି ମୋତେ ଜନ୍ମ ଦେବେ। ଆଉ ମୁଁ ଆପଣଙ୍କ ପାଖରେ ସେଦିନ ଆପଣ ମୋ କଥା ମାନିନଥିଲେ, ଲକ୍ଷ୍ମଣ ସାନ ଭାଇ ହେଇଥିଲା ବୋଲି ଆପଣ ମୋ କଥା ମାନିନଥିଲେ, ଆପଣଙ୍କ ପାଦରେ ସେ କଣ୍ଟକିତ ବନରେ କଣ୍ଟା ଫୁଟି ସେ ପଦ୍ମ ପାଦରେ, କୋମଳ ପାଦରେ ଯେତେବେଳେ ରୁଧିର ପ୍ରବାହିତ ହେଉଥିଲା, ମୁଁ ଆପଣଙ୍କୁ ଯେତେବେଳେ ଅଟେଇବାକୁ ଚାହେଁ, ଆପଣ ମୋ କଥା ମାନିନଥିଲେ। କାହିଁକି ନା ମୁଁ ହେଉଛି କନିଷ୍ଠ, କିନ୍ତୁ ଯେତେବେଳେ ମୁଁ ବଡ଼ ହେଇଯିବି ଆପଣଙ୍କୁ କଷ୍ଟ ଦେଇଦେବିନି, ଆପଣଙ୍କ ପାଇଁ ମୁଁ ସବୁବେଳ ପାଇଁ ତତ୍ପର ହେଇକି ରହିବି, ଆପଣଙ୍କୁ କିଛି କରେଇ ଦେବିନି, ସେଥିପାଇଁ ଆପଣ ମୋତେ ବଡ଼ ଭାଇ ହେବାର ସୁଯୋଗ ଦିଅନ୍ତୁ। ମଣିମା ଯଥାସ୍ତୁ କରିଥିଲେ। ଆଉ ଆପଣ ସେଇ ବଡ଼ ଭାଇଙ୍କି ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥରେ ଆଜି ତାଳାଙ୍କ ବିଜୟ କରିଛନ୍ତି। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ଆଉ ଏଠି କଳା ଶାନ୍ତକୁ ଜଗିଛନ୍ତି ଭାଇ ଆଉ ଭଉଣୀ। ଇଏ ଯଦି ଅନନ୍ତ, ଇଏ ହେଉଛନ୍ତି ସ୍ୱୟଂ ସଂକର୍ଷଣ, ଆଉ ମଝିରେ ଅଛନ୍ତି ଶଙ୍କରୀ। ସ୍ୱୟଂ ତୁ ଭବಂ ଭବାନୀ ସହିତଂ ନମାମି। ଗୋଟିଏ ପଟେ ହଳାୟୁଧ, ଗୋଟିଏ ପଟେ ମା ଭବାନୀ ଜଗିଛନ୍ତି, ସେବା କରୁଛନ୍ତି ସମର୍ପଣ ଭାବରେ କରପତ୍ର ଯୋଡ଼ିକିନି ମଣିମାଙ୍କର ଅଙ୍ଗକୁ ଜଗିକି ରହିଛନ୍ତି, ମଣିମାଙ୍କର ସେବା କରୁଛନ୍ତି, ମଣିମାଙ୍କ ପାଖରେ ଦ୍ୱାରୀ ହେଇକି ଜଗିକି ରହିଛନ୍ତି ସ୍ୱୟଂ ହଳାୟୁଧ ଆଉ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ। ତେବେ ବିଭୀଷଣଙ୍କୁ ଦର୍ଶନ ନିମନ୍ତେ ଆଜି ଆପଣ ଦକ୍ଷିଣାଭିମୁଖୀ ଦର୍ଶନ ଦେଉଛନ୍ତି ମଣିମା। ହେ ମଣିମା, ଆଜି ଏ ଯେଉଁ ସୁବର୍ଣ୍ଣ ବେଶ କ'ଣ ଆପଣ ଧାରଣ କଲେ? ସେଦିନ ବିଶ୍ୱନାଥ ଖୁଣ୍ଟିଆ ତାଙ୍କର କବି ମୁନରେ ନିଃସୃତ କଲେ, କ'ଣ ଲେଖିଲେ? ହେମ ଶ୍ରୀ ପୟରେ ହେମ ଶ୍ରୀ ଭୁଜରେ ମୋହେ ହେମ ଧନୁ ବାଣ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଡାକିଥାନ୍ତି ବିଭୀଷଣ ହେ। ଇଏ ଦକ୍ଷିଣ ମୁଖକୁ ଆପଣ ମୁହଁ କରି ଆଜି ଯେଉଁ ସୁବର୍ଣ୍ଣ ବେଶ ହେବେ, ଆକୁ ଦେଖିବା ପାଇଁ ଆଜି ବିଭୀଷଣ ଯେମିତି ଟାକିକି ରହିଛନ୍ତି ମଣିମା। ଆଜି ଆପଣଙ୍କର ଦ୍ୱିତୀୟ ଭାବକୁ ଯଦି ପରିବ୍ୟାପ୍ତ କରାଯାଏ, ଦ୍ୱିତୀୟ ଭାବକୁ ଯଦି ଆମେ ଜାଣିବାକୁ ଚାହିଁବା, ତେବେ ହେ ମଣିମା ଆଜି ଆପଣ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୂତ ଶଙ୍ଖ ଚକ୍ରମ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଦେଖୁ, ଆମେ ତାଙ୍କୁ କ'ଣ ଡାକୁ ନା ସୁନା ଠାକୁର ବୋଲି ଡାକୁ, ସୁନା ପୁଅ ବୋଲି ତାକୁ ଡାକୁ। ପ୍ରତି ମୁହୂର୍ତ୍ତରେ ଏଇ ସୁବର୍ଣ୍ଣ ସ୍ୱରୂପକୁ ଆମ ଆଖି ଆଗରେ କାଳିଆର ଏଇ ରୂପଟା ନାଚି ଉଠେ। କାଳିଆର ଯେତେ ରୂପ ଅଛି, କିନ୍ତୁ ଇଏ ସୁବର୍ଣ୍ଣ ଯେତେବେଳେ ବିଭୂଷିତ ହେଇଯାଇଥାଏ, ତାର ଏଇ ରୂପ ଆମ ଆଖି ଆଗରେ ଯେମିତି ଲାଖିକି ରହିଯାଇଥାଏ। ତେଣୁ ଭକ୍ତ ପ୍ରତି ମୁହୂର୍ତ୍ତରେ ଧ୍ୟେୟମ୍, ମୁଁ ଧ୍ୟାନ କରୁଛି, ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣମ୍ ସରସିଜ ସନସନ୍ନିବିଷ୍ଟ। କେଉର ପିନ୍ଧିଛନ୍ତି, ମକର କୁଣ୍ଡଳ ପିନ୍ଧିଛନ୍ତି, ହାରି ବୋଲେ ହାର ପିନ୍ଧିଛନ୍ତି, ଆଉ ଇଏ ସମସ୍ତ ସୁବର୍ଣ୍ଣକୁ ଆଜି ଧାରଣ କରିଛନ୍ତି। ତେଣୁ ଇଏ ଦ୍ୱିତୀୟ କାରଣ ହେଉଛନ୍ତି, ଶାସ୍ତ୍ରକାର ମତ ଦେଲେ ଭକ୍ତ ମୋତେ ଯେଉଁଭଳି ଭାବେ ଯେ ଯଥାମାଂ ପ୍ରପଦ୍ୟନ୍ତେ, ଯିଏ ମୋତେ ଯେମିତି ଡାକେ, ଯିଏ ମୋତେ ଯେମିତି ଖୋଜେ, ମୁଁ ତାକୁ ସେମିତି ଦର୍ଶନ ଦିଏ। ଆଜି ଇଏ ନନ୍ଦିଘୋଷ ରଥରେ ଦକ୍ଷିଣାଭିମୁଖୀ ହେଇକିନି ଜୀବର ଗତିକୁ ପରମ ଗତିକୁ ପ୍ରାପ୍ତ ହେବା ପାଇଁ, ମୋକ୍ଷତାକୁ ପ୍ରାପ୍ତ ହେବା ପାଇଁ ଆଜି ଇଏ ଯେଉଁ ନିର୍ଜଳା ଏକାଦଶୀ, ଆଜି ଏ ଯେଉଁ ପଦ୍ମା ଏକାଦଶୀ ମଧ୍ୟ ଆକୁ କୁହାଯାଏ।